ଆମର ଖଡ଼ିଆଳ ଯେନ୍ ମାଛ ଯାଆଁଳ, ସରକାରୀ ମାଛ ଯାଆଁଳ କେନ୍ଦ୍ର ଅଛି, ଏନ ଆମର ବିଗତ 8 ଅଗଷ୍ଟରେ ଆମେ ହାବସପୁର କଳାହାଣ୍ଡିରୁ ଓପିଡିସିରୁ ଆପଣ ଯେନ୍ଟା ଗୁଣ୍ଡ ଯାଆଁଳ ସ୍ପନ୍ ଆଣିକିନା ଛାଡ଼ିଥିଲୁ। ତାପରେ ସେଟା ଦୀର୍ଘ 12 ଦିନ ଥିଲା, ଭଲ ଗ୍ରୋଥ୍ ବି ହେଉଥିଲା। କିନ୍ତୁ ଏଇ ଯେନ୍ ବୁଧବାର ଦିନ ରାତିରେ ଆମର ଯେନ୍ ଲଗାଣ ବର୍ଷା ହେଲା, ଆଉ ବର୍ଷା ହେଲା ଆମର ଯେନ୍ 5ଟା ଆମର ଯେନ୍ ନର୍ସରୀରେ 21 ଲକ୍ଷ ଆମେ ଗୁଣ୍ଡ ଯାଆଁଳ ଯେନ୍ଟା ସ୍ପନ୍ ଆମେ ଛାଡ଼ିଥିଲୁ ଫ୍ରାଏ କରବାର୍ ଲାଗି, ସେଟା ଯେନ୍ ବର୍ଷା ହେଲା, ବର୍ଷା ହେଲା ଆମର ବାହାରର ଯେନ୍ ପାଣି ମାନେ ଅଛେ, ସେଟା ଆମର ନର୍ସରୀ ପୋଖରୀ ମାନକେ ପଶିଗଲା। ଆଉ 5ଟା ପୋଖରୀର ଆମର ହୁଡ଼ା ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମର ମାନେ ସେ ପାଣି ଗୁଡ଼ା ଓଭରଫ୍ଲୋ ହେଇକିନା ଆମର ନର୍ସରୀରୁ ଆମର ବ୍ରିଡ଼ର ଟ୍ୟାଙ୍କ, ବ୍ରିଡ଼ର ଟ୍ୟାଙ୍କରୁ ଆପଣଙ୍କର ହୀରାମୁଣ୍ଡା ଆଡ଼େ ସବୁ ପାଣି ପଳାଲା। ଆର୍ ଆମେ ଭାବୁଛୁଁ ଯେ ଯେହେତୁ ପାଣି ପଳାଲା, ପାଣି ସହିତ ଆମର ଯାଆଁଳା ମାନେ ବି ପଲାଲା। ଆର୍ ଆମର ଏଇ ଯାଆଁଳା କେନ୍ଦ୍ରର ମୁଖ୍ୟ ଗୋଟେ ଅସୁବିଧା ରହୁଛେ ଯେ ଆମର ଇନର୍ ପାଣି ବାହାରକେ ନିଷ୍କାସନ ହେବାର୍ ଲାଗି କୌଣସି ଡ୍ରେନେଜ୍ ଚେନାଲ୍ ନାଇଁନା। ସେଥିର୍ଲାଗି ଆମେ ବି ନିଜର ବିଭାଗର ଉଚ୍ଚ କର୍ତ୍ତୃପକ୍ଷମାନକେ ବାରମ୍ବାର ଜଣାଉଛୁଁ ଯେ ଆମର ଯଦି ଅଧିକା ଯଦି ପାଣି ହେଇଯିବା, ତାହେଲେ ଆମ ନର୍ସରୀ ପୋଖରୀରେ ହୁଡ଼ା ଭାଙ୍ଗିଯିବା। ଯେନ୍ଟା ଆମେ ଆଶା କରୁଥିନୁ, ସେନ୍ତା ଏଥର ଲଗାଣ ବର୍ଷା ହେଇଗଲା, ବହୁତ ବର୍ଷା ହେଇଗଲା କି ଆମର ହୁଡ଼ା ଭାଙ୍ଗିଗଲା। ହୁଡ଼ା ଭାଙ୍ଗିଗଲା କି ଆମର ଯାହା ବି 21 ଲକ୍ଷ ଯାଆଁଲା ଆମେ ଚାଷ କରିଥିନୁ, ସେଥିରୁ ପାଖାପାଖି ଆପଣଙ୍କର 7 ଲକ୍ଷ ଯାଆଁଳ ଆମେ ପାଇଥିତୁ। ସେଥିରୁ ବର୍ତ୍ତମାନ କେତେ ଯାଆଁଳ ବାହାରକେ ପଳେଇ ଯାଇଛି। ଆମର ପାଖରେ ଯେନ୍ ଏନ୍ଏସିର ଯେନ୍ ହୀରାମୁଣ୍ଡା ଅଛି, ସିଆଡ଼େ ବି ଓଭରଫ୍ଲୋ ହେଇକି ସବୁ ପାଣି ପଲେଇଗଲା। କେତେ ଯାଇଛି, ଆମର ଯେତେବେଳେ ପାଣି କମିଯିବା, ପଣିଗଲା ପରେ ଏକା ଆମେ ଆକଳନ କରି କରି ଆମର କେତେ ଯାଆଁଳ ନଷ୍ଟ ହେଇଛି ଆମେ ଜାଣିପାରମା। ଆଉ ଆମର ଯେନ୍ଟା ଯାଆଁଳ ବି ଆମର ବାହାରିଥିତା, ଆମର ଯେନ୍ ଚାଷୀ ଭାଇମାନେ ଆମର ଯେନ୍ଟା କମ୍ ରେଟ୍ରେ ସରକାରୀ ସାହାଯ୍ୟରେ ଆମର ଯେନ୍ ହଜାରକେ 220, 218 ଟଙ୍କାରେ ଆମେ ଯେନ୍ ବିକ୍ରି କରୁଛୁଁ, ଯେନ୍ ସୁବିଧା ପାଉଛନ୍, କିଛି ଚାଷୀ ଭାଇମାନେ ଆମର ସେଥିରୁ ବି ବଞ୍ଚିତ ହେବେ। ସେଥିଲାଗି ଆମେ ଆମର ବିଭାଗକେ ବି ଅନୁରୋଧ କରୁଛୁଁ ଯେ ଯେନ୍ ହୁଡ଼ାଟା ଅଛି ଆମର ଖଡ଼ିଆଲ, ଯେହେତୁ ମତ୍ସ୍ୟ ଯାଆଁଳ କେନ୍ଦ୍ର ଆମର ନୂଆପଡ଼ା ଜିଲ୍ଲାର ଗୋଟେ ମାତ୍ର ଯେନ୍ ମତ୍ସ୍ୟ ଯାଆଁଳ କେନ୍ଦ୍ର, ଯେନ୍ ଆପଣଙ୍କର ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନେ ଲାଭବାନ ପାଉଛନ୍। ଆମର 5ଟା ଜିଲ୍ଲା ଆଉ ଆମର ଯେନ୍ ପଡ଼ୋଶୀ ଯେନ୍ ବଲାଙ୍ଗୀର ଆଉ ଆମର କଳାହାଣ୍ଡି ଜିଲ୍ଲାର ଚାଷୀମାନେ ଲାଭବାନ ପାଉଛନ୍। ସେଥିପ୍ରତି ଆମର କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ଆଉ ଯଦି ଜଲ୍ଦି ମରାମତି ହେଲେ ଆମର ଚାଷୀ ଭାଇମାନେ ଉପକୃତ ହେଇପାରିବେ।